ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ମୁଁ ନିଜେ ଦର୍ଶନ କରିବା ସହିତ ତୁମ ସମସ୍ତଙ୍କୁ ଦର୍ଶନ କରିବି ବାବାମହାକାଳେଶ୍ଵରଙ୍କୁ। ରାତି 4ଟା 15ରେ ପ୍ରଶାନ୍ତି ଏକ୍ସପ୍ରେସ୍ ଲାଗିଲା। ଏବେ ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ସିଧା ଯିବୁ ମନ୍ଦିର ପାଖକୁ।
In the morning on platform number 6.
ଷ୍ଟେସନରୁ ବାହାରିଲା ବେଳକୁ ସିଧା ବାବାଙ୍କ ପୁଅ ଦେଖାହେଲେ, ପୁରା ଲାଲବାଗୁଚା ବେଶରେ ପୁରା ବାବା ପୁରା ବସିଛନ୍ତି। ଏଇଟା ଷ୍ଟେସନରୁ ବାହାରିଲା ପରର ଦୃଶ୍ୟ। ଗଛ ସାରା ଖାଲି ଶୁଆ ହିଁ ଶୁଆ, ଗୋଟେ ଦୁଇଟା ତିନିଟା ନୁହଁ, ହଜାର ହଜାର ଶୁଆ ଉଜ୍ଜୈନ ଷ୍ଟେସନ ବାହାରେ ସବୁ ଗଛରେ ରହିଛନ୍ତି। ଷ୍ଟେସନରୁ ବାହାରିଲା ପରେ ମୋର ଫାଷ୍ଟ କାମ ରହିଛି ଏଇନା ଚା ପିଇବି। କଡ଼କ ଚା ଗୋଟେ ଥିଲା, ଚୋଖା ଟଙ୍କା 15 ଟଙ୍କା ନେଲା ଚା। ଖାଲି ହୋଟେଲ ଦେଖିବା ସାଙ୍ଗରେ ଖାଲି ଫିଲ୍ କର, ଶୁଆ ମାନେ କେତେ ଜୋର ସାଉଣ୍ଡ କରୁଛନ୍ତି, ପୁରା ଚିଲଉଛନ୍ତି ବହୁତ ଜୋର। ଲଗେଜ ମାତ୍ର 60 ଟଙ୍କାରେ ରଖିକି ସିଧା ରୋଡ଼ ଉପରକୁ ଆସିଛି। ରୋଡ଼ ଉପରେ ବାବା ବୁଲୁଛନ୍ତି, ଏ ଆଦେଶବାଲା ବାବା ଯିଏ ୟୁଟ୍ୟୁବରେ ଫେମସ୍ ପୁରା। ବାବା ମହାକାଳେଶ୍ୱରଙ୍କୁ ଦର୍ଶନ ପୂର୍ବରୁ ସମସ୍ତେ ଜାଣିନିଅ ଆକ୍ଚୁଆଲି ଇତିହାସଟା କ'ଣ, ବାବା କ'ଣ ପାଇଁ ଉଜ୍ଜୟିନୀରେ ରହିଛନ୍ତି। ଇତିହାସ କହୁଛି କି ପ୍ରାଚୀନ ଅବନ୍ତୀର ରାଜଧାନୀ ଥିଲା ଏଇ ଅବନ୍ତିକା, ଯେଉଁଠି ରାଜା ଚନ୍ଦ୍ରସେନ ଶାସନ କରୁଥିଲେ। ସେ ଶିବଙ୍କର ପରମ ଭକ୍ତ ଥିଲେ। ଦିନେ କ'ଣ ହେଇଛି ନା, ରାଜା ମନ୍ତ୍ର ପାଠରେ ଶିବଙ୍କ ପୂଜାରେ ପୁରା ବ୍ୟସ୍ତ ଥାନ୍ତି। ରାସ୍ତାରେ ଗୋଟେ ପିଲା ଯାଉଥିଲା, ଶ୍ରୀକର ତା ନାଁ, ଶ୍ରୀକର। ସିଏ ଏଇ ଯେଉଁ ମନ୍ତ୍ର ଧ୍ୱନି ଶୁଣିକିନା ସିଏ ଠାକୁରଙ୍କୁ ପୂଜା କରିବା ପାଇଁ ଇଚ୍ଛା କରିଲା। କିନ୍ତୁ କ'ଣ କଲେ ନା, ରାଜରକ୍ଷୀମାନେ ଯେଉଁମାନେ ରାଜାଙ୍କ ପାଖରେ ରହିଥାନ୍ତି ସେମାନେ ତାକୁ ବିଦା କରିଦେଲେ। କିଛି ଆଉ ପ୍ରତିବାଦ ଜଣାଇଲାନି, ସିଧା ଆସିଲା ସିପ୍ରା କୂଳରେ ଲିଙ୍ଗ ପୂଜା କରିବା ଆରମ୍ଭ କଲା। ମିଳିଗଲା ପ୍ରଥମ ଦର୍ଶନ ବାବାମହାକାଳେଶ୍ଵରଙ୍କର, ଦୂରରୁ, ବହୁତ ଦୂରରୁ ଦେଖିଦେଲି। ବାବାଙ୍କର ଏ ଭୋଗ ମାତ୍ର 150ରୁ 200 ଟଙ୍କା ଭିତରେ ପଡ଼ିବ। ଆରାମରେ ଆପଣ ଏଠି ଚପଲ ବି ରଖିପାରିବେ, ବ୍ୟାଗ୍ ବି ରଖିପାରିବେ, ସିଧା ସିଧା ଯାଇ ମନ୍ଦିରରେ ଦର୍ଶନ କରିପାରିବେ। ବାବାଙ୍କର ଉଜ୍ଜୟିନୀରେ ରହିବାଟା ଯେଉଁ ଯାଏଁ ଶୁଣିଥିଲେ, ଏବେ ତା ପରଠୁ କହୁଛି। ଶ୍ରୀକର ଯେତେବେଳେ କୌଣସି ପ୍ରତିବାଦ ନ କରି ସିପ୍ରା ନଦୀ କୂଳରେ ଯାଇ ଲିଙ୍ଗ ପୂଜା କରୁଥିଲେ, ଠିକ୍ ସେହି ସମୟରେ ରାଜା ଚନ୍ଦ୍ରସେନଙ୍କ ଉଜ୍ଜୟିନୀକୁ ଦୁଇ ଜଣ ରାଜା ଆକ୍ରମଣ କରିଥିଲେ, ଶତ୍ରୁ ରାଜା। ଜଣଙ୍କ ନାଁ ରିପୁଦମନ ଆଉ ଜଣଙ୍କ ନାଁ ସିଂହାଦିତ୍ୟ। ଦୁଇ ଜଣ ଖାଲି ଆକ୍ରମଣ କଲେନି, ବହୁତ ଶିବଭକ୍ତଙ୍କ ଉପରେ ଅତ୍ୟାଚାର ବି କଲେ। ଏ ଅତ୍ୟାଚାର ଦେଖିକି ରାଜା ନିଜ ସିଂହାସନ ଛାଡ଼ି ପଳେଇଲେ, ପ୍ରଜାମାନଙ୍କୁ ବି ଛାଡ଼ିକି ପଳେଇଲେ। କିନ୍ତୁ ରାଜାଙ୍କର ଯେଉଁ ପୂଜକ ଥିଲେ ତାଙ୍କ କାନକୁ କଥା ଆସିଲା କି ଜଣେ ସିପ୍ରା ନଦୀ କୂଳରେ ବସି ମହାଦେବକୁ ଆରାଧନା କରୁଛି ଛୋଟ ବାଳକଟା। ବ୍ରାହ୍ମଣ ବି ଆଉ ରହିପାରିଲେନି, ସିଏ ବି ଗଲେ, ତାଙ୍କ ସହିତ ସାମିଲ ହେଲେ, ଶ୍ରୀକର ସହ ସାମିଲ ହେଇକି ପୂଜାର୍ଚ୍ଚନା କଲେ ମହାଦେବକୁ। ଚନ୍ଦ୍ରସେନ ଆଉ ସେ ବ୍ରାହ୍ମଣର ପୂଜାରେ ସନ୍ତୁଷ୍ଟ ହୋଇ ମହାଦେବ ମହାକାଳ ରୂପରେ ଉଭା ହେଲେ ଉଜ୍ଜୟିନୀରେ। ମହାକାଳଙ୍କ ଉଭା ସହିତ ଚନ୍ଦ୍ରସେନ ନିଜର ରାଜ୍ୟ ବି ଫେରି ପାଇଲା ଆଉ ଶତ୍ରୁଙ୍କୁ ପରାଜୟ ବି କରିପାରିଲା। ଏଇଭଳି ଭାବରେ ଯେତେବେଳେ ମହାଦେବ ପ୍ରକଟ ହେଇଛନ୍ତି, ତ ଶ୍ରୀକର କ'ଣ କଲା ନା, ଶିବଙ୍କଠୁ ଗୋଟେ ବର ଚାହିଁଥିଲା କି ବାବା ଏଠି ମହାକାଳ ରୂପରେ ଅବସ୍ଥାନ କରନ୍ତୁ। ଆଉ ସେଇଦିନଠାରୁ ଉଜ୍ଜୟିନୀରେ ବାବାମହାକାଳେଶ୍ୱର ପୂଜା ପାଇ ଆସୁଛନ୍ତି। ପାଖାପାଖି ରାତି 4ଟା 45ରୁ ଛିଡ଼ା ହେଇଛୁ ବାବାଙ୍କ ଦର୍ଶନ ପାଇଁ। ଏବେ ଚାଲିଛି ଭସ୍ମ ଆଳତି। ଭସ୍ମ ଆଳତି ପରେ ବାବାଙ୍କୁ 6:30 ବେଳେ ଆମେ ଦର୍ଶନ କରିପାରିବା। ମନ୍ଦିରରେ ଭଗବାନଙ୍କୁ ପୁରା ଭଲରେ ଦର୍ଶନ କରିବାର ଦୁଇଟା ଟାଇମିଂ, ଗୋଟେ 4:30ରୁ 6:30 ଭିତରେ ଆସି ମନ୍ଦିରରେ ପହଞ୍ଚିଯିବେ, ନହେଲେ ରାତି 8:30ରୁ 10:30 ଭିତରେ ଆସି ପହଞ୍ଚିଯିବେ, ଫାଙ୍କା ଦର୍ଶନ କରିବେ। ଏମିତି 6:30 ପରେ ରାତି 9ଟା ଯାଏ ବହୁତ ଭିଡ଼ ରହୁଛି ମନ୍ଦିର। ଏବେ ସୁଦ୍ଧା ବି ମୁଁ ଜାଣିପାରୁନି କି ବାବାଙ୍କୁ ଯାଇ କେଉଁଠି ଦର୍ଶନ କରିବାକୁ ପଡ଼ିବ। ଚାଲୁଛୁ ତ ଭିତରେ ଭିତରେ ବହୁତ ବାଟ ଚାଲିଲୁଣି, ମନ୍ଦିର ବି ପାଖାପାଖି ହେଇଗଲାଣି। ଦେଖାଯାଉ ଆଉ କେତେ ସମୟ ଭିତରେ ଦର୍ଶନ କରୁଛି ବାବାଙ୍କୁ। ମନ୍ଦିର ଭିତରେ ଗୋଟେ ଜିନିଷ ଦେଖିଲି କି ଏତେ ଭିଡ଼ କିନ୍ତୁ ବହୁତ ସାଇଲେଣ୍ଟ ଥିଲା। ଲୋକମାନେ ପୁରା ଭକ୍ତିରେ ଚାଲିଛନ୍ତି ଆଗକୁ ଆଗକୁ। ଦୂର ଦର୍ଶନ ପାଇଁ ଏଠି କାଚର ବ୍ଲକ୍ ଗୋଟେ ବନା ହେଇଛି, ଯେଉଁଥିରେ ଆମେ ଦର୍ଶନ କରିପାରିବା। ଆମେ କିନ୍ତୁ ଏଇ ପାହାଚ ଥ୍ରୁରେ ଯାଉଛୁ ବାବାଙ୍କୁ ଦର୍ଶନ କରିବୁ ବୋଲି। ଭିଡ଼ ପ୍ରବଳ, ସେଥିରେ ଦୁଇଟା ଧାଡ଼ି, ଗୋଟେ VIP ଧାଡ଼ି ଆଉ ଗୋଟେ ସାଧାରଣ ଲୋକଙ୍କର ଧାଡ଼ି ରହିଛି। ମହାକାଳେଶ୍ୱରଙ୍କ ସାମ୍ନାରେ ଯଦି ପାଇବେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବାକୁ ଆପଣ କେବେ ଭୁଲିବେନି। ଓମ୍ ଅବନ୍ତିକାୟାं ଭୀତାବତାରं ମୁକ୍ତିପ୍ରଦାନାୟ ଚ ସଜନାନାम् ଅକାଳ ମୃତ୍ୟୁ ପରିରକ୍ଷଣାର୍ଥं ବନ୍ଦେ ମହାକାଳ ମହାସୁରେଶं, ବନ୍ଦେ ମହାକାଳ ମହାସୁରେଶं। ବାବାଙ୍କ ସାମ୍ନାରେ ମୋବାଇଲ ବାହାର କରିବ ମାନେ ମୋବାଇଲ ବନ୍ଦ କରିବାକୁ କହିଦେବେ। ବାବାମହାକାଳେଶ୍ଵରଙ୍କ ମନ୍ଦିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟାଏ, ଯେଉଁଟାକି ମଧ୍ୟପ୍ରଦେଶର ସିପ୍ରା ନଦୀ ପାଖରେ ରୁଦ୍ରସାଗର ଯେଉଁ ହ୍ରଦ ଅଛି ତାରି ପାଖରେ ହିଁ ଅବସ୍ଥିତ। ଆଉ ଏଠି ଶିବଲିଙ୍ଗ ସ୍ୱୟମ୍ଭୁ ନିଜେ ହିଁ ସୃଷ୍ଟି ହେଇଛନ୍ତି। ଆଉ ମନ୍ଦିରର ଠିକ୍ ବାଁ ପଟରେ ବା ଗଣେଶଙ୍କର ବଢ଼ିଆ ମୂର୍ତ୍ତିଟେ ରହିଛି। ଏଇଟା ହେଉଛି ବାହାର ପରିବେଶ। ବାହାର ପରିବେଶ ବହୁତ ଶାନ୍ତ ଥିଲା। ଆଉ ଯେଉଁଠିକି ବି ଆପଣ ଦେଖିବେ, ଯେଉଁଠି ଆପଣଙ୍କର ଆଖି ପଡ଼ିବ ସେଇଠି ଶିବଲିଙ୍ଗ ହିଁ ଶିବଲିଙ୍ଗ। ଏଇଟା ବାବାମହାକାଳେଶ୍ଵରଙ୍କର ବାହାର ବେଢ଼ା।
ସବୁ ଜାଗା ଯେଉଁଠି ବି ଆପଣ ଦେଖିବେ, ଆଖି ପକାଇବେ, ଖାଲି ଶିବଲିଙ୍ଗ ହିଁ ଆପଣଙ୍କୁ ଦର୍ଶନ ମିଳିବ। ମନ୍ଦିରର ଚାରିପଟରେ ଯେଉଁଠି ବି ଆଖି ପଡ଼ିବ, ସେଠି ଶିବଲିଙ୍ଗ ଥିବ ହିଁ ଥିବ। ଆଉ ଏଠି କେଦାରେଶ୍ୱର ବି ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଅଖଣ୍ଡେଶ୍ୱର ଅଛନ୍ତି, ବହୁତ ସାରା ଶିବଙ୍କ ମୂର୍ତ୍ତି, ସେ ବହୁତ ସାରା ଶିବଙ୍କ ଲିଙ୍ଗ ଏଠି ରହିଛି। ପୁରା ଶାନ୍ତ ଏଇ ମନ୍ଦିର ଦର୍ଶନ କରୁଛି, ତା ସହିତ ମନରେ କେବଳ ସେଇ ଗୋଟେ ଭଜନ ଆସୁଛି, ଯେଉଁଟା ବାହାରେ ମୁଁ ଶୁଣିଥିଲି କି ଜୟକାଲ ମହାକାଲ ବିକରାଲ ଶମ୍ଭୋ, ଜୀବନ हो या मृत्यु दोनों ही तुम हो, जन्मों जन्मांतर के लड़िया ये कड़िया, हरि ओनी हरि जीवन रखवाले तुम हो, जय काल महाकाल, जय काल महाकाल, जय काल महाकाल। ବାହାର ଦର୍ଶନ କରି ବର୍ତ୍ତମାନ ବାବା ଅନାଦି କଳ୍ପେଶ୍ୱର ମହାଦେବଙ୍କ ପାଖରେ ଦର୍ଶନ କରିବା। ଦର୍ଶନ କଲେ କୁହନ୍ତି କି ସିଦ୍ଧି ଲାଭ ହୁଏ। ହର ହର ମହାଦେବ, ହର ହର ମହାଦେବ। ମହାକାଳେଶ୍ୱର ମନ୍ଦିର ଭିତରେ ଗୋଟିଏ ହନୁମାନ ମନ୍ଦିର, ପୁରା ଚାନ୍ଦିରେ ଭର୍ତ୍ତି ଭଗବାନଙ୍କର ରୂପ। ଆମେ ବର୍ତ୍ତମାନ ଆସିଯାଇଛୁ ମାର୍କେଟକୁ। ମାର୍କେଟ ଉପରେ ଖାଇବା ଭଲ, କିନ୍ତୁ ଡବଲ ପଇସା ନେଉଛନ୍ତି। ତା ଉପରେ ଯେଇଥର ତରକାରୀ ସେଇଥର ପଇସା ଦେବୁ 5 ଟଙ୍କା ଲେଖା। ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ପରେ ନିହାତି ଦରକାର ହରସିଦ୍ଧି ମାତାଙ୍କୁ ଦର୍ଶନ କରିବା। ଏଇ ଦୁଇଟା ଯେଉଁ ଜଳିବ ଦୀପ, ମୁଁ ଇଭିନିଂରେ ଆଉ ଗୋଟେ ଭିଡ଼ିଓ କଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ମାଆଙ୍କର 51 ଶକ୍ତିପୀଠ ଭିତରୁ ହରସିଦ୍ଧି ମାତାଙ୍କ ମନ୍ଦିର ବି ଗୋଟେ ଶକ୍ତିପୀଠରେ ଯାଉଛି, ଯାହାର ମୁଖ୍ୟ ଆକର୍ଷଣ ରହୁଛି ସନ୍ଧ୍ୟାବେଳେ ଦୀପ ଜଳାଇବା ଆଉ ଆଳତି। ମନ୍ଦିରରେ ଫାଙ୍କା ଦର୍ଶନ ପାଇଁ ଯଦି ତୁମେ 2:30ରୁ 5:30 ଭିତରେ ଆସୁଛ, ଆରାମରେ ଦର୍ଶନ କରିପାରିବ। ଆଉ ସନ୍ଧ୍ୟା ସମୟରେ ଆସିଲେ ଏଠି ଆଳତି ଦର୍ଶନ କରିକି ଦୀପ ଦର୍ଶନ କରିବ। ଦୀପ ଦର୍ଶନ କଲା ପରେ ଶାନ୍ତିରେ ରାମଘାଟରେ ବସିକି ସିପ୍ରା ନଦୀର ଦର୍ଶନ ବି କରିପାରିବ। ଇଏ ହେଉଛି 51ଟା ଯାକ ଶକ୍ତିପୀଠର ନାଁ ଲେଖା ହେଇଛି ଏଠି ମାଆଙ୍କର। 51ଟା ଶକ୍ତିପୀଠରୁ ହରସିଦ୍ଧି ମାତା ବି ଗୋଟେ ଶକ୍ତିପୀଠ ହିସାବରେ ଗଣାଯାଏ। ଯେବେ ଆସିବେ ଦର୍ଶନ କରିବେ। ଆଜିର ବ୍ଲଗ୍ରେ କେବଳ ଏଇ ଦୁଇଟା ମନ୍ଦିର ହିଁ ଥିଲା। ଏବେ ଆମେ ଚାଲିଲୁ ରେଷ୍ଟ ପାଇଁ ହୋଟେଲ ରୁମ୍କୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ ମହାକାଳ।